ବସୁଧା ଯୋଜନାରେ ଗାଁକୁ ପିଇବା ପାଣି ଆସିବା ଶୁଣି ଲୋକେ ଖୁସି ହୋଇଗଲେ। କହୁ କହୁ ଗାଁ ମୁଣ୍ଡରେ ପାଣି ଟାଙ୍କି ତିଆରି ହୋଇଗଲା। ଲୋକଙ୍କ ଆନନ୍ଦ କହିଲେ ନ ସରେ। ହେଲେ ଲୋକେ ଚାତକ ପରି ପାଣି ଟାଙ୍କିକୁ ଅନେଇ ରହିଲେ। ହେଲେ ଗାଁକୁ ପାଣି ଆସିଲା ନାହିଁ। କୁହାଗଲା ପାଇପ୍ ସଂଯୋଗ ହେଇନି, ହେଲେ ପାଣି ଆସିବ। ଉଲ୍ଲେଖଯୋଗ୍ୟ କି ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ପଞ୍ଚାୟତର ଗିରିଧାରୀପୁର ଗ୍ରାମରେ ରହିଛି ତିନୋଟି ସାହି। ସେଥିରୁ ଦୁଇଟି ସାହି ପାଣି ଟାଙ୍କିରୁ ପାଣି ପାଇବା ବେଳେ ପଡ଼ିଆ ସାହିର 30 ଆଦିବାସୀ ପରିବାର ପାନୀୟ ଜଳରୁ ବଞ୍ଚିତ ହେଉଥିଲେ। ସେମାନେ ସବୁଆଡ଼େ ହାରିଗୁହାରି କଲା ପରେ କେହି ନ ଶୁଣିବାରୁ ବାଧ୍ୟ ହୋଇ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏକଥା ମିଡିଆରେ ଜୋରସୋରରେ ପ୍ରସାରଣ ହୋଇଥିଲା। ତେଣୁ ପ୍ରଶାସନର ଅପାରଗତା କଥା ସବୁ ଜାଣିଗଲେ। ଶେଷରେ ମିଡିଆ ଚାପରେ ପ୍ରଶାସନ ଓ ବିଭାଗୀୟ ଅଧିକାରୀମାନେ ବ୍ୟବସ୍ଥା କରେଇ ପଡ଼ିଆ ସାହିକୁ ଜଳ ଯୋଗାଣ ଲାଗି ପାଇପ୍ ଆଣି ପକାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ପାନୀୟ ଜଳ ଯୋଗାଇ ଦେବେ ନା ଲୋକେ ଭୋଟ ବର୍ଜନ କରିବେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.